ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବର। ପ୍ରକାଶ ପାଇଲା ନିଟ୍ ୟୁଜି 2025 ପରୀକ୍ଷା ଫଳ। ସ୍ନେହାଶିଷ ଦାସ ହେଲେ ଓଡ଼ିଶାର ଟପର, ରାଜସ୍ଥାନର ମହେଶ କୁମାର ସର୍ବଭାରତୀୟ ସ୍ତରରେ ଟପର। ରଜକୁ ନେଇ ଉତ୍ସବ ମୁଖର ଗାଁଠୁ ସହର, ସବୁଠି ପୋଡ଼ପିଠାର ବାସ୍ନା, ରଜପାନର ମହକ। ଆସନ୍ତା 21 ତାରିଖରେ ସବୁ ବିଦ୍ୟାଳୟରେ ପାଳନ ହେବ ଯୋଗ ଦିବସ। ନନ୍ଦନକାନନରେ ରଜ ମଉଜ, ପ୍ରଥମ ରଜରେ ବୁଲିଲେ 24,000 ପର୍ଯ୍ୟଟକ। ଭୁବନେଶ୍ୱର ଲିଙ୍ଗିପୁର ଛକରୁ ସୂଚନା, ରାଜଧାନୀରେ ପୁଣି ବୁଲିଲା ଖଣ୍ଡା, ବାଇକ୍ ପାର୍କିଂକୁ ନେଇ ହେଲା ହଣାକଟା। ବାଙ୍ଗରିପୋଷିରୁ ସୂଚନା, ପହିଲି ରଜରେ ହତ୍ୟା, ପୁଅର କାଠଫାଳିଆ ଆକ୍ରମଣରେ ବାପ ମୃତ। ଯାଜପୁରରୁ ରିପୋର୍ଟ, କଲେରା ଚିହ୍ନଟ ପାଇଁ ସାମୂହିକ ସମାବେଶରେ ଭୋଜିର ଆୟୋଜନ ମନା। କଣିହାଁ ଅଙ୍ଗନବାଡ଼ି ଦିଦି ଖାଇଗଲେ ଛୁଆଙ୍କ ପୁଷ୍ଟିକର ଖାଦ୍ୟ, ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ। ଯାଜପୁର, ଭଦ୍ରକ, କେନ୍ଦୁଝର ପରେ କଟକରେ ଝାଡ଼ାବାନ୍ତି ଆତଙ୍କ, କେନ୍ଦୁଝରରୁ ଆସୁଛନ୍ତି 14 ଜଣିଆ ଟିମ୍। ଓଡ଼ିଶା କ୍ୟାଡରର ଦୁଇ ଆଇଏଏସ୍ ଅଫିସରଙ୍କୁ ମିଳିଲା ନୂଆ ଦାୟିତ୍ୱ। ଆର୍ ବିନିଲ କ୍ରିଷ୍ଣା ଓ ବିଭି ଯାଦବ ଆକାଂକ୍ଷୀ ଜିଲ୍ଲା ପ୍ରଭାରୀ ନିଯୁକ୍ତ। ବାଣୀବିହାର ଓଭରବ୍ରିଜ୍ ଉପରେ ସିରିଜ୍ ଦୁର୍ଘଟଣା, କାର୍ ଧକ୍କାରେ ଏକାଧିକ ଆହତ। ସିଏସ୍ଆଇଆର୍ ଚତୁର୍ଥ ପାରାଡାଇମ୍ ପ୍ରତିଷ୍ଠାନର ନିର୍ଦ୍ଦେଶକ ହେଲେ ଓଡ଼ିଶା ବୈଜ୍ଞାନିକ ଗୋପାଳକୃଷ୍ଣ ପାତ୍ର। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ଦେବ ଏୟାର ଇଣ୍ଡିଆ କମ୍ପାନୀ। ନୂଆଦିଲ୍ଲୀରୁ ସୂଚନା, ଅକ୍ଟୋବର 15ରୁ ଆରମ୍ଭ ହେବ ରଣଜୀ ଟ୍ରଫି, ଅଗଷ୍ଟ 28ରୁ ଦୁଲଫି ଟ୍ରଫି। 20ରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ, ତ୍ରିରଙ୍ଗା ଯାତ୍ରାରେ ସାମିଲ ହେବା ପରେ କରିବେ ରୋଡ୍ ଶୋ। ରେଲୱେର ପ୍ରସ୍ତୁତି ଆରମ୍ଭ, ଏବେ ନନ୍ ଏସି କୋଚ୍ରେ ମିଳିବ ଏସି କୋଚ୍ ଭଳି ସୁବିଧା। ବିଶ୍ୱ ଟେଷ୍ଟ ଚାମ୍ପିୟନ ହୋଇଛି ଦକ୍ଷିଣ ଆଫ୍ରିକା। ଦୀର୍ଘ 27 ବର୍ଷ ପରେ ଦଳ ଡବ୍ଲ୍ୟୁଟିସି ଜିତି ଇତିହାସ ରଚିଛି। ଆମେରିକାର ମିନେସୋଟା ସହରରୁ ସୂଚନା, ମହିଳା ସାଂସଦ ଓ ସ୍ୱାମୀଙ୍କୁ ଗୁଳି କରି ହତ୍ୟା, ଆଉ ଜଣେ ସାଂସଦ ଗୁରୁତର। ଇସ୍ରାଏଲ ଇରାନ ଯୁଦ୍ଧ ଯୋଗୁଁ ଆକାଶରେ ଟ୍ରାଫିକ୍ ଜାମ୍, ଦୈନିକ ବଦଳୁଛି ଶହ ଶହ ବିମାନର ରୁଟ୍। ତେହେରାନ ଜଳିବ, ନିଆଁର ଜବାବ ନିଆଁରେ ଦେବୁ, ଇରାନକୁ ଏପରି ଧମକ ଦେଲା ଇସ୍ରାଏଲ। ଆମେରିକା ଓ ବ୍ରିଟେନକୁ ଇରାନର ନାଲି ଆଖି, ଇସ୍ରାଏଲକୁ ସାହାଯ୍ୟ କଲେ ଭୟଙ୍କର ହେବ ପରିଣାମ। ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।